ବଦଳୁଛି ଚେହେରା, ବଦଳୁଛି ହାବଭାବ। ପୁରୀ ବଡ଼ଦାଣ୍ଡରୁ କଟକ ଏସ୍ସିବିକୁ ଠିକଣା ବଦଳିଯିବା ପରେ ଏବେ ସ୍ୱାଭାବିକ ଜୀବନ ଆଡ଼କୁ ପାଦ ବଢ଼ାଉଛନ୍ତି ଶ୍ରୀଜିତ। ଚିକିତ୍ସା ବେଳେ ଡାକ୍ତରଙ୍କୁ କରୁଛନ୍ତି ପୂର୍ଣ୍ଣ ସହଯୋଗ। ପୂର୍ବରୁ ସେ ଉଗ୍ର ବ୍ୟବହାର ନଥିଲେ ବି ପୁରୁଣା ସ୍ୱଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ବନ୍ଧୁମାନଙ୍କ ବଦାନ୍ୟତା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି ହେବା ପରେ ଶ୍ରୀଜିତଙ୍କ ଜୀବନରେ ଘଟୁଛି ପରିବର୍ତ୍ତନ। ଠିକ୍ରେ ଖିଆପିଆ ସହ ସାଙ୍ଗସାଥୀଙ୍କୁ ଚିହ୍ନିବା ଆରମ୍ଭ କରିଛନ୍ତି ଶ୍ରୀଜିତ।
ନା, ନିଜ ହାତରେ ବିସ୍କିଟ୍ ଖାଉଛି, ଫଳ ବି ଖାଉଛି, ନିଜ ହାତରେ ନିତ୍ୟକର୍ମ ବି କରୁଛି। ଆମକୁ ଦେଖିଲେ ସାଙ୍ଗମାନଙ୍କୁ ବି ରେସ୍ପଣ୍ଡ କରୁଛି ସମସ୍ତଙ୍କୁ। ବର୍ତ୍ତମାନ ବହୁତ ଚେଞ୍ଜେସ୍। କୁଆଡ଼େ ଯାଇଥିଲୁ, କେବେ ଆସୁ କହୁଛି ବର୍ତ୍ତମାନ। ବଟ୍ ଏଗେନ୍ ପୁଣି ନର୍ମାଲ୍ ପୋଜିସନ୍କୁ କିଛି ସମୟ ପାଇଁ ଆସୁଛି, ପୁଣି ଚାଲିଯାଉଛି। ଭଗବାନ ଜଗନ୍ନାଥକୁ ପ୍ରାର୍ଥନା କରୁଛୁ, ବହୁତ ଶୀଘ୍ର ସେ ଭଲ ହେଇଯିବ।
ସପ୍ତାହେ ତଳେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ଶ୍ରୀଜିତ। ଠିକ୍ରେ ଖାଇବା ସହ ନିଜର ନିତ୍ୟକର୍ମ କରିପାରୁଛନ୍ତି। ବର୍ତ୍ତମାନ ତାଙ୍କୁ ଇଞ୍ଜେକ୍ସନରେ ଚିକିତ୍ସା ଚାଲିଥିବା ବେଳେ ବଟିକା ଗ୍ରହଣ କଲେ ମେଡିକାଲରୁ ଘରକୁ ପଠାଯିବ। ତେବେ ବର୍ତ୍ତମାନ ଯାଏଁ ଶ୍ରୀଜିତଙ୍କ ପରିବାରରୁ କେହି ଜଣେ ହେଲେ ବି ଭେଟିବାକୁ ଆସିନାହାନ୍ତି। କେହି ପରିବାର ନ ଆସିଲେ ତାଙ୍କୁ ଥଇଥାନ କେନ୍ଦ୍ରକୁ ପଠାଯିବ। ପୂର୍ବାବସ୍ଥାକୁ ଫେରିବାକୁ ଆଉ ସପ୍ତାହେରୁ 2 ସପ୍ତାହ ଲାଗିବ ବୋଲି କହିଛନ୍ତି ଡାକ୍ତର।
କିଛିଟା ଇଞ୍ଜେକ୍ସନ୍ ଦିଆହେଉଛି, କିଛିଟା ଟାବଲେଟ୍ ଦିଆହେଉଛି, ସେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରୁଛି। ଭାବୁଛି ଆରାଉଣ୍ଡ ଆହୁରି 1 ୱିକ୍ 2 ୱିକ୍ସ ପରେ ଗୋଟେ ଭଲ ଷ୍ଟେଟ୍କୁ ଆସିବ। ଯେତେବେଳେ ଖାଲି କମ୍ପ୍ଲିଟ୍ ମେଡ଼ିସିନରେ ରହିବ, ସେତେବେଳେ ଆମେ ଜାଣିବୁ ସେ ଗୋଟେ ଭଲ ଷ୍ଟେଟ୍କୁ ଆସିଲା। ଘର ଲୋକ ଆସି କ୍ଲେମ୍ କଲେ, ପ୍ରପର୍ ସାର୍ଟିଫିକେଟ୍ ଦେଖେଇଲେ, ତାଙ୍କର ପରିଚୟପତ୍ର ଦେଖେଇଲେ, ତାହେଲେ ତାଙ୍କ ଘର ଲୋକ ତାକୁ ନେଇପାରିବେ।
ଏକଦା ରେଭେନ୍ସାର ମେଧାବୀ ଛାତ୍ର ଥିବା ଶ୍ରୀଜିତ ଓଏସ୍ ପରୀକ୍ଷାରେ ଦୁଇ ଦୁଇ ଥର ଲିଖିତ ପରୀକ୍ଷା ପାସ୍ କରି ଇଣ୍ଟରଭ୍ୟୁରେ ବିଫଳ ହେବାରୁ ମାନସିକ ଅବସାଦଗ୍ରସ୍ତ ହୋଇ ପୁରୀ ବଡ଼ ଦାଣ୍ଡରେ ବୁଲୁଥିଲେ। ହେଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସମେତ ଉଚ୍ଚ ପଦପଦବୀରେ ଥିବା ତାଙ୍କର କିଛି ବନ୍ଧୁ ତାଙ୍କ ସମ୍ପର୍କରେ ଖବର ପାଇ ଉଦ୍ଧାର ପରେ ଶ୍ରୀଜିତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।